ନମସ୍କାର ଦର୍ଶକ ବନ୍ଧୁ, ଦ୍ୱାରିକାରେ ମାଟିଲଗ୍ନା ସର୍ବଭାରତୀୟ ଓଡ଼ିଆ ଭାଷା ସମ୍ମିଳନୀ। ଦ୍ୱାରିକା, ଗତକାଲି ଭାରତୀୟ ଦେବଭୂମି ଦ୍ୱାରିକାଠାରେ ମାଟିଲଗ୍ନା ସର୍ବଭାରତୀୟ ସାହିତ୍ୟ ମହାମଞ୍ଚ ତରଫରୁ ଅତି ଆଡ଼ମ୍ବର ସହକାରେ ପ୍ରବାସୀ ଓଡ଼ିଆ ସମ୍ମିଳନୀ ଆୟୋଜିତ ହୋଇଯାଇଛି। ଉକ୍ତ ଐତିହାସିକ ମହାମଞ୍ଚରେ ଅନୁଷ୍ଠାନର ସଭାପତି ତଥା ଓଡ଼ିଶା ସାହିତ୍ୟ ଏକାଡେମୀ ସଦସ୍ୟ କିଶୋର ଚନ୍ଦ୍ର ପ୍ରଧାନ ଅଧ୍ୟକ୍ଷତା କରି କହିଲେ ଯେ, ମାଟିଲଗ୍ନା ସାହିତ୍ୟ ପରିବାର ଗତ ଦେଢ଼ ବର୍ଷ ଭିତରେ ଓଡ଼ିଶାର ପୁରପଲ୍ଲୀରୁ ଆରମ୍ଭ କରି ଭାରତର ବିଭିନ୍ନ ରାଜ୍ୟରେ ବସବାସ କରୁଥିବା ପ୍ରବାସୀ ଓଡ଼ିଆମାନଙ୍କ ମନରେ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିର ବୀଜ ବପନ କରିବା ପାଇଁ ଆପ୍ରାଣ ଉଦ୍ୟମ କରିଚାଲିଛି। ଏହି ମଞ୍ଚରେ ଦ୍ୱାରିକା ପ୍ରବାସୀ ଓଡ଼ିଆ ମହାସଂଘର ସଭାପତି ସଞ୍ଜୟ ସାହୁ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି ମାଟିଲଗ୍ନା ସାହିତ୍ୟ ସଂସଦର ଏଭଳି ପଦକ୍ଷେପକୁ ଉଚ୍ଚ ପ୍ରଶଂସା କରିଥିଲେ। ବେଦଧ୍ୱନି, ଜଗନ୍ନାଥ ବନ୍ଦନା ଓ ମହିଳାମାନଙ୍କ ହୁଳହୁଳି ଶବ୍ଦରେ ଆରମ୍ଭ ହୋଇଥିବା ସଭାକୁ କବି କିଶୋରଚନ୍ଦ୍ର ତ୍ରିପାଠୀ ପରିଚାଳନା କରିଥିଲା ବେଳେ ଅତିଥି ପରିଚୟ ପ୍ରଦାନ କରିଥିଲେ କଳାହାଣ୍ଡି ଜିଲ୍ଲା ସଭାପତି ସମୀର କୁମାର ମହାପାତ୍ର ଏବଂ ଏହି ମହାମଞ୍ଚରେ ରାଷ୍ଟ୍ରୀୟ ସଂଯୋଜକ ବିନୟ କୁମାର ଦଣ୍ଡସେନା, ସମ୍ମାନିତ ଅତିଥି ବୟୋଜ୍ୟେଷ୍ଠ କବି ସୁଭାଷ ଚନ୍ଦ୍ର ତାରିଣୀ, କବି ପୂର୍ଣ୍ଣଚନ୍ଦ୍ର ବେହେରା, ଧୀରେନ୍ଦ୍ର କୁମାର ସାହୁ ପ୍ରମୁଖ ନିମନ୍ତ୍ରିତ ଅତିଥି ଭାବେ ଯୋଗ ଦେଇଥିଲେ ଏବଂ କବିତା ସଂଯୋଜନା କରିଥିଲେ ଅନୁଷ୍ଠାନର ସର୍ବଭାରତୀୟ ପରିଚାଳିକା ଡକ୍ଟର ସୁଜାତା ମୁଣ୍ଡ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା ନୀଳକାନ୍ତି ପଟ୍ଟନାୟକ, ନଳିନୀପ୍ରଭା ଦାସ। ଦ୍ୱିତୀୟ ପର୍ଯ୍ୟାୟରେ ଅନୁଷ୍ଠାନର ବରିଷ୍ଠ କବି ଅଜିତ ପାଢ଼ୀ, ଜୟନ୍ତ କୁମାର ମହାଲିକ, ଦେବେନ୍ଦ୍ର ହଂସ, ଚନ୍ଦ୍ରକଳା ଦେବୀ, ପୁଷ୍ପାଞ୍ଜଳି ମହାପାତ୍ର, ରଞ୍ଜିତା ସାହୁ, ରଶ୍ମିରଞ୍ଜନ ସାହୁ, ରାମ ନାରାୟଣ ଶର୍ମା, ପ୍ରସନ୍ନ ମେହେର, ସାବିତ୍ରୀ ମହାପାତ୍ର, ଜୟ ପ୍ରଧାନ, ସୁଷମା ଦାସ ସହିତ ଶତାଧିକ କବି କବୟିତ୍ରୀ ଯୋଗଦାନ କରି ନିଜର ସ୍ୱରଚିତ କବିତା ଆବୃତ୍ତି କରିଥିଲେ।
ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିକୁ ଏକାକାର କରୁଥିବା ସମସ୍ତ ଓଡ଼ିଆମାନଙ୍କ ଭିତରେ ଆମେ ପଶିଯିବୁ।
ଶେଷରେ ଅନୁଷ୍ଠାନ ତରଫରୁ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଅର୍ଜନ କରିଥିବା କବି ଓ କବୟିତ୍ରୀମାନଙ୍କୁ ମାନପତ୍ର ସହିତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା।
ମାଟି ଲଗଲା, ମାଟି ଲଗା ମାଟି। ଯଦି ଗୋଟେ ପୁଅ, ଓଡ଼ିଆ ପୁଅ ଯଦି ତା ହାତ ଛାତିକି ହାତ ଦେଇ ସେ ଭାବିପାରିବ ଯେ ମୁଁ ଓଡ଼ିଆ, ମୁଁ ଆଜି ଗର୍ବ କରୁଛି, ଏମାନେ ହେଉଛନ୍ତି ଆମ ପୁରୁଖାମାନେ, ଆମକୁ ସେଇ ନୀତି ଶିକ୍ଷା ଦେଇଛନ୍ତି, ତାହେଲେ ଆମେ ସେଦିନ।
ଶେଷରେ ରଶ୍ମିରଞ୍ଜନ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।